ପଥର। ଦର୍ଶକ ବନ୍ଧୁ, ନମସ୍କାର। ବେଳେବେଳେ ଆଖିର ଲୁହ ଅଧା ବାଟରେ ଶୁଖିଯାଏ। ପାଇନ ଗଛ ମଥା ଉପରୁ ଖସି ଆସୁଥିବା ସୂର୍ଯ୍ୟକିରଣ ଅଧା ବାଟରେ ଛାଇ ହେଇକି ରହିଯାଏ। ସେଦିନ ଦାରିଙ୍ଗବାଡ଼ିର ପାଇନ ବଗିଚାରେ କେତେଜଣ ମା ଏ ପିଣ୍ଡିରୁ ସେ ପିଣ୍ଡି ବୁଲୁଥିଲେ, କେଉଁଠି କାଳେ ଖାଦ୍ୟ ପଦାର୍ଥ ବଳିଥିବ। ଦୃଶ୍ୟ ଚିତ୍ରରେ ଦେଖୁଥିବା ସୁଦୀପର ମା ସେହିପରି କିଛି ଖାଦ୍ୟ ପଦାର୍ଥ ବିନିମୟରେ ବାସନ ଟିକିଏ ମାଜିଦେବା ପାଇଁ ଆୟୋଜନକର୍ତ୍ତାଙ୍କୁ ଅନୁରୋଧ ଜଣାଇଥିଲେ। ସୁଦୀପ ଧରିଛି କାଖରେ ତା ଟିକି ଭାଇଟିକି। ଆପଣମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ମା ତାର ସେଠି ବାସନ ମାଜୁଛି। ଆଉ ଏଇ ମୋ ପ୍ରିୟ ଓଡ଼ିଶା, ଆଉ ଏଇ ମୋ ପ୍ରିୟ ଭାରତବର୍ଷ। ତୋ ନାଁ କ'ଣ ବାବା?
ସୁଦୀପ।
ସୁଦୀପ ପ୍ରଧାନୀ।
ପ୍ରଧାନ।
ତମ ଘର କେଉଁଠି?
ସିଆଡ଼େ।
ଏଇ ଦାରିଙ୍ଗବାଡ଼ିରେ ନା?
ହଁ।
ତୁ କେଉଁ ଶ୍ରେଣୀରେ ପଢ଼ୁଛୁ?
ଚତୁର୍ଥ।
କେଉଁ ସ୍କୁଲରେ?
ତରବାଡ଼ି।
ହଁ?
ତରବାଡ଼ି।
ତରବାଡ଼ିରେ। ଏଇ ଜାଗାଟା ନାଁ କ'ଣ ସୁଦୀପ?
ଏଇଟା ଡୁଲୁରି।
ହଁ, ମା କୁଆଡ଼େ ଯାଇଛନ୍ତି?
କୁଆଡ଼େ?
ଇଏ ତ ଭଉଣୀ ନା ଭାଇ ଧରିଛୁ ଯେ?
ସାନ ଭାଇ।
ହଁ?
ସାନ ଭାଇ।
ସାନ ଭାଇ, ତା ନାଁ କ'ଣ?
ଜାନ।
ସୁଦୀପ ତା ଭାଇକି ଧରିଛି, ତା ମା ବାସନ ମାଜିବାକୁ ଯାଇଛି। ଏଟା ଦାରିଙ୍ଗବାଡ଼ିର ପାଇନ ଜଙ୍ଗଲ।
ଟିକେ ହସେଇଲେ ବୁଢୀ।
ସୁଦୀପ।
ଏ ଟିକେ। ବାପା କଣ କରୁଛି? ଅଛି।
ବାପାଙ୍କ ନାଁ କ'ଣ ବାବା?
ଶ୍ୟାମ।
ଆଉ ମାଆଙ୍କ ନାଁ?
ଚମ୍ପିନୀ।
ତମର ବୋଉ ଏଇ ଝିଅ ନାଁ କଣ? ଆଉ ତମର ସେ ଭଉଣୀ ନା? ତୋ ନାଁ? ତୋ ମା ଅଛନ୍ତି? ତୋ ମା ଏଠି ଏଟା ନେବୁ ପରା ଗୋଟେ।